ସାଙ୍ଗମାନେ ଦେଖନ୍ତୁ, ମୋର ଦୁଇଟା ପାର୍ଶଲ ଆସିଯାଇଛି। ଆସନ୍ତୁ ଖୋଲିବା ଆଉ କାହିଁକି ଆଣିଛି କହୁଛି। ଦେଖନ୍ତୁ, ଏ ଦୁଇଟା ପାର୍ଶଲ ଆମର ଛାତ ପାଇଁକା ନିହାତି ଆବଶ୍ୟକ। ଛାତ ଉପରେ ଆମେ ଯେହେତୁ ବଗିଚା କରୁଛେ, ଆମେ ପ୍ରଥମେ ହେଉଛି ଛାତର ସୁରକ୍ଷା ଦେଖିବା ଦରକାର ନା। ଦେଖନ୍ତୁ ଏ କ'ଣ। ଏଇଟା ହେଉଛି ଷ୍ଟାଣ୍ଡ। ଛାତ ଆମର ଲକ୍ଷ ଲକ୍ଷ ଟଙ୍କା ହେଇକିରି ହେଇଛି ନା, ଘର ଆଉ ନଷ୍ଟ ହେଇଗଲେ ପାଣି ଗୋଟେ ଜାଗାରେ ଆମେ ଯଦି ପଟ୍ ରଖୁଛେ, ସେ ପାଣି ହେଉଛି ଲାଗି ଲାଗିକିରି ଛାତ ନଷ୍ଟ ହେବ। ତେଣୁ ସାଙ୍ଗମାନେ ଦେଖନ୍ତୁ, ମୁଁ ହେଉଛି ଷ୍ଟାଣ୍ଡ ମଗେଇଛି। ଏ ନିହାତି ଆବଶ୍ୟକ ଆମର ଛାତ ପାଇଁ। ଦେଖନ୍ତୁ, ମୁଁ ସବୁ ଷ୍ଟାଣ୍ଡରେ ଏମିତି ରଖିଛି। ଏମିତି ରଖିଲେ କ'ଣ କି, ଦେଖନ୍ତୁ ସାଙ୍ଗମାନେ, ଏମିତି ରଖିଲେ ଏମିତି ଆମର ଓଳାଓଳି କରି ଦରକାର ଆଉ ଛାତ ହେଉଛି ଆମର ନିଟ୍ ଆଣ୍ଡ କ୍ଲିନ୍ ରହିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ମୋର ଛାତ ଷ୍ଟାଣ୍ଡ ସବୁ ଏମିତି ରହିଛି। ତେଣୁ ଏମିତି ଷ୍ଟାଣ୍ଡ ସବୁ ଆଣିକିରି ଛାତ ବଗିଚା ଯଦି କରୁଛନ୍ତି ତାହେଲେ ରଖନ୍ତୁ, ଛାତ ଉପରେ କିଛି ନଷ୍ଟ ହେବନି। ଆଉ ଦେଖନ୍ତୁ, ଏବାଗିଆ ଷ୍ଟାଣ୍ଡ ବି ଆସିଛି। ତାର ଏଗୁଡ଼ାକ ହେଉଛି ଲଗା ହେବ, ରବର ଅଛି। ରବର ଦେଇ ସାରିଲା ପରେ ୟାକୁ ବି ରଖିବି। ଇଏ ବି ଏମିତି, ଏଇଟା ଛୋଟ ଆଉ ଏଇଟା ବଡ଼। ଦେଖନ୍ତୁ ସାଙ୍ଗମାନେ, ଏମିତି କରନ୍ତୁ ଆଉ ଛାତ ନଷ୍ଟ ହେବନି। ବାସ୍।